ହ୍ୟାଲୋ ଫ୍ରେଣ୍ଡସ୍, ଆସିଛି ଗୋଟିଏ ବହୁତ ବଡ଼ ଦୁଃଖର ଖବର। ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ମାୟା ସିରିଏଲ ରୁଦ୍ରୀଙ୍କର ବହୁତ ବଡ଼ ଦୁର୍ଘଟଣା ହୋଇଛି। ତାହେଲେ ରୁଦ୍ରୀଙ୍କର କିପରି ଦୁର୍ଘଟଣା ହେଲା, ଏହିସବୁ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ତ ମାୟା ସିରିଏଲଟିକୁ ତ ନିଶ୍ଚିତ ଭାବେ ଦେଖୁଥିବେ, ଆଉ ଏଥିରେ ଲିଡ୍ ନାୟିକା ଭାବରେ ଅଭିନୟ କରୁଥିବା ରୁଦ୍ରୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ରୁଦ୍ରୀଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ମାୟା ସିରିଏଲଟି ନମ୍ବର 1 ସିରିଏଲ ହୋଇପାରିଛି। ବର୍ତ୍ତମାନ ସମୟରେ ଗୋଟିଏ ଖବର ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି କି ମାୟା ସିରିଏଲରେ ଅଭିନୟ କରୁଥିବା ରୁଦ୍ରୀଙ୍କର କାର ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ଏବେ ଆଉ ଆପଣମାନେ ମାୟା ସିରିଏଲରେ ରୁଦ୍ରୀଙ୍କୁ ଆଉ ଦେଖିବାକୁ ପାଇବେ ନାହିଁ। ପ୍ରକୃତ ଘଟଣାଟି ହେଉଛି, ମାୟା ସିରିଏଲରେ ଅଭିନୟ କରୁଥିବା ରୁଦ୍ରୀ ଦୁର୍ଘଟଣାରେ ଶିକାର ହୋଇଛନ୍ତି ସତ, କିନ୍ତୁ ରିଏଲ ଲାଇଫରେ ନୁହଁ, ରିଲ୍ ଲାଇଫରେ। ତ ରୁଦ୍ରୀ ଏହି ଫଟୋଟିକୁ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି। ଏହାକୁ ଦେଖି ସାରା ଓଡ଼ିଶାର ଦର୍ଶକମାନେ ଭାବୁଛନ୍ତି ଯେ ରୁଦ୍ରୀଙ୍କର ଦୁର୍ଘଟଣା ହୋଇଛି। ଏହା ତାଙ୍କର ଗୋଟିଏ ମ୍ୟୁଜିକ ଭିଡିଓର ସୁଟିଂ ସେଟ୍ର ଫଟୋ, ଯାହାକି ବର୍ତ୍ତମାନ ସମୟରେ ଏହି ଫଟୋଟି ସୋସିଆଲ ମିଡିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତ ବର୍ତ୍ତମାନ ସମୟରେ ରୁଦ୍ରୀ ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛନ୍ତି, ଆଉ ସେ ତାଙ୍କର ସିରିଏଲର ସୁଟିଂରେ ବ୍ୟସ୍ତ ଅଛନ୍ତି। ତାହେଲେ ଫ୍ରେଣ୍ଡସ୍, ଏହି ଖବରଟି ସମ୍ପୂର୍ଣ୍ଣ ମିଥ୍ୟା। ରୁଦ୍ରୀଙ୍କର କୌଣସି ବି ଦୁର୍ଘଟଣା ହୋଇନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ରୁଦ୍ରୀ କେମିତି ଲାଗନ୍ତି ଓ ତାଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।